ଅଲାଭଟା ଏବଂ ବଡ଼ପୁଝାରୀଗୁଡ଼ାରେ ଭାଜପାର ସଂକଳ୍ପ ସଭା, ବର୍ଷ ଏକ ଉପଲବ୍ଧି ଅନେକ। ଆଜି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜୟପାଟଣା ପଞ୍ଚାୟତ ସମିତି ଅଧୀନସ୍ଥ ବଡ଼କର୍ଲାକୋଟ ମଣ୍ଡଳର ଅଲାଭଟା ଏବଂ ବଡ଼ପୁଝାରୀଗୁଡ଼ା ଗ୍ରାମ ପଞ୍ଚାୟତରେ ବର୍ଷ ଏକ ଉପଲବ୍ଧି ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଦୁଇଟି ସଭାରେ ବିଜେପିର ବରିଷ୍ଠ ନେତା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଜଗମୋହନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତିରେ ବିଭିନ୍ନ ଜନମଙ୍ଗଳ କାର୍ଯ୍ୟର ସବିଶେଷ ତଥ୍ୟ ଜନତା ଜନାର୍ଦ୍ଦନଙ୍କ ସାମ୍ନାରେ ଉପସ୍ଥାପନ କରିଥିଲେ।
ଜୟ ଶ୍ରୀରାମ। ଆଜି
ଏହି ସଭାରେ ସମ୍ମାନିତ ଅତିଥି ଭାବେ ବଡ଼ କର୍ଲାକୋଟ ମଣ୍ଡଳର ମଣ୍ଡଳ ସଭାପତି ପ୍ରକାଶ ଚନ୍ଦ୍ର ଠାକୁର, ସାଧାରଣ ସମ୍ପାଦକ ଚୈତନ୍ୟ ସରାଫ, ସରପଞ୍ଚ ଶ୍ରୀମତୀ ନେପୁର ଧଙ୍ଗଳା ମାଝୀ, ସମିତି ସଭ୍ୟା ବରବାସୀ ମାଝୀ, ନାୟବ ସରପଞ୍ଚ ନରସିଂହ ଧଙ୍ଗଡ଼ା ମାଝୀ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ପିଇଓ ପ୍ରଫୁଲ୍ଲ କୁମାର ନାୟକ, ବରିଷ୍ଠ କାର୍ଯ୍ୟକର୍ତ୍ତା ରାଜୁ ନାୟକ, ରତନ ନାୟକ, କୁମୁଦ ଚନ୍ଦ୍ର ସାହୁ, ବିଘ୍ନ ନାୟକ ପ୍ରମୁଖ ଆୟୋଜନରେ ପ୍ରମୁଖ ଭୂମିକା ନେଇଥିଲେ। ସେହିପରି ଅଳାଭଟା ଗ୍ରାମ ପଞ୍ଚାୟତରେ ଆୟୋଜିତ କାର୍ଯ୍ୟକ୍ରମରେ ସରପଞ୍ଚ ଭଗବତୀ ନାୟକ, ନାୟବ ସରପଞ୍ଚ ଚାନ୍ଦିନୀ ବାଣୁଆ, ପିଇଓ ପ୍ରଶାନ୍ତ ମାଝୀ, ସମାଜସେବୀ ଚୂଡ଼ାମଣି ନାୟକ, ଯୋଗାଣ ସହାୟକ ନିରଞ୍ଜନ ନାୟକ, ଭାଜପା ଉପସଭାପତି ଜୟସେନ ଟାକ୍ରି, ସମ୍ପାଦକ କିଶୋର ରାଉତ, ପଞ୍ଚାୟତ ପ୍ରମୁଖ ତୁଳାରାମ ପୂଜାରୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି ଦୁଇ କାର୍ଯ୍ୟକ୍ରମରେ ସ୍ଥାନୀୟ ହିତାଧିକାରୀମାନଙ୍କୁ ନୂତନ ପ୍ରଧାନମନ୍ତ୍ରୀ ଆବାସ, ରାସନ କାର୍ଡ, ନୂତନ ଭତ୍ତା, ତିନି ଚକିଆ ଯାନ ପ୍ରଦାନ ପ୍ରଭୃତି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଜନମତ ଟିଭି।
ସୁସ୍ଥ ସେତିକି ରହିଛି ଅନୁରୋଧ କରିବି।
ବହୁତ ଅସୁବିଧା ଅଛି, ସାର୍ମାନକେ ବି କହୁଛେ, ଆମର ଯେନ୍ ଜଙ୍ଗଲ ପାହାଡ଼ ଅଛି, ସେଥିର୍ଲାଗି ଆପଣ ଆମର ଏମପି ମ୍ୟାଡ଼ାମ କହିକିନା ଆମର ପ୍ରଧାନମନ୍ତ୍ରୀ ରାସ୍ତା ଟିକେ କରିବା ଲାଗି ଆମର ମୁଖ୍ୟ ଅତିଥିମାନଙ୍କୁ ମୁଁ ଅନୁରୋଧ କରୁଛି। ଆମ ଦ୍ୱାରା ଯେନ୍ ସମ୍ଭବ ହେଇପାରବା ଅଲାଭଟା ପଞ୍ଚାୟତର ବିକାଶ ଲାଗି ଆମେ।
Like, comment, and subscribe.